ଅଘଟଣ ନ ଘଟିବା ପାଇଁ ବିଦ୍ୟୁତ ତାର ଉପରେ ଥିବା ଡାଳକୁ କାଟି ଦେଇଥାନ୍ତି ବିଦ୍ୟୁତ କର୍ମଚାରୀ। କିନ୍ତୁ ସେ ଡାଳକୁ ଡମ୍ପିଂ ୟାର୍ଡରେ ନ ପକାଇ ବିଏମ୍ସି କର୍ମଚାରୀ ବିଦ୍ୟୁତ କାର୍ଯ୍ୟାଳୟ ଆଗରେ ପକାଇ ଦେଇଥିଲେ। ଏମିତି ଏକ ଅଭାବନୀୟ ଘଟଣା ଆଜି ଦେଖିବାକୁ ମିଳିଥିଲା ଚନ୍ଦ୍ରଶେଖରପୁର ଅଞ୍ଚଳରେ, ଯାହା ପ୍ରତିବାଦରେ ବିଦ୍ୟୁତ କର୍ମଚାରୀମାନେ କାର୍ଯ୍ୟାଳୟ ସାମ୍ନାରେ ଧାରଣାରେ ବସିଥିଲେ। ଘଟଣାଟି ହେଉଛି ଚନ୍ଦ୍ରଶେଖରପୁର ଅଞ୍ଚଳର। ପୁରାପୁରି ଘଟଣାଟି ରହିଥିଲା କିଛି ଏହିପରି, ଯାହା ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। କେଭଳି ଭାବରେ ବିଏମ୍ସି ଅଧିକାରୀମାନେ ସବୁ ଅଳିଆ ଆଣି ବିଦ୍ୟୁତ କର୍ମଚାରୀଙ୍କର କାର୍ଯ୍ୟାଳୟ ଆଗରେ ପକାଇ ଦେଇଥିଲେ, ଯେଉଁଥିପାଇଁ ବିଦ୍ୟୁତ କର୍ମଚାରୀମାନେ ରାଜରାସ୍ତାକୁ ଓହ୍ଲାଇଥିଲେ। ନିୟମ ଯାହା ରହୁଛି, ନିୟମ ଅନୁସାରେ ଲାଇନ୍ ତାରରେ ଲାଗୁଥିବା ଗଛର ଡାଳକୁ ବିଦ୍ୟୁତ କର୍ମଚାରୀମାନେ କାଟି ସଫା କରିଥାନ୍ତି, ଯେପରି ବିଦ୍ୟୁତ ବିତରଣରେ କିଛି ସମସ୍ୟା ନ ଉପୁଜେ ବା ଝଡ଼ ତୋଫାନ ହେଲେ ଡାଳଗୁଡ଼ିକ ତାର ଉପରେ ନ ଛିଣ୍ଡି ପଡ଼ିବ। ଠିକ୍ ସେହି ଢଙ୍ଗରେ ରାଜଧାନୀରେ ବିଦ୍ୟୁତ କର୍ମଚାରୀମାନେ ବିଦ୍ୟୁତ ତାରରେ ଲାଗିଥିବା ଗଛକୁ କାଟି ସଫା କରିଥିଲେ, ସେ ଡାଳଗୁଡ଼ିକୁ କାଟି ଦେଇଥିଲେ। ସେ ସବୁ ଡାଳକୁ ଅଳିଆ ପକାଇବା ସ୍ଥାନରେ ପକାଇଥିଲେ ବିଦ୍ୟୁତ କର୍ମଚାରୀ। କିନ୍ତୁ କିଛି ଅଳିଆ ଡମ୍ପିଂ ୟାର୍ଡ ଠାରୁ ଅଳ୍ପ ଦୂରରେ ରହିଯାଇଥିଲା, ଯାହାକି ବିଦ୍ୟୁତ କର୍ମଚାରୀଙ୍କର ଅଜାଣତରେ ହୋଇଥିବା ବିଦ୍ୟୁତ କର୍ମଚାରୀ କହିଛନ୍ତି। କିନ୍ତୁ ଏ ବାବଦରେ ଖବର ପାଇବା ପରେ ବିଏମ୍ସି କର୍ମଚାରୀ ଆସି ଅଳିଆକୁ ବିଦ୍ୟୁତ ଅଫିସ ଆଗରେ ଆଣି ପକାଇ ଦେଇଛନ୍ତି, ଯେଉଁଥିପାଇଁ ଧାରଣାରେ ବସିଛନ୍ତି ବିଦ୍ୟୁତ କର୍ମଚାରୀ। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ସିମ୍ପଲ ନାୟକ ନ୍ୟୁଜ୍ ରୁମ୍ରୁ। ସିମ୍ପଲ, ଆପଣଠାରୁ ଜାଣିବା ପାଇଁ ଚାହିଁବୁ, ଆଜି ଏଭଳି ଏକ ଅଭାବନୀୟ ଘଟଣା ରାଜଧାନୀ ଭୁବନେଶ୍ୱରରେ ଦେଖିବାକୁ ମିଳିଛି। ବିଏମ୍ସିର ଅଧିକାରୀ ଏବଂ ତା ସହିତ ଯେଉଁ ବିଦ୍ୟୁତ ବିଭାଗର କର୍ମଚାରୀ ହେଉଛନ୍ତି, ସେମାନଙ୍କ ଭିତରେ ଏକ ପ୍ରକାର ମୁହାଁମୁହିଁ ସ୍ଥିତି ଆମେ କହିପାରିବା, କାରଣ ବିଦ୍ୟୁତ ବିଭାଗର କର୍ମଚାରୀମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି, ଧାରଣାରେ ବସିଛନ୍ତି। ସେମାନଙ୍କର ଅଭିଯୋଗ ରହୁଛି କି ସେମାନଙ୍କର କାର୍ଯ୍ୟ ହେଲା ଯେଉଁ ଡାଳଗୁଡ଼ିକ ତାର ଉପରେ ଛିଡ଼ି ପଡ଼ିବା ଅବସ୍ଥାରେ ଥିବ ସେଗୁଡ଼ିକୁ କାଟି ସଫା କରିବା, ଏବଂ ଯେତେବେଳେ ସେ ଏହାକୁ କାଟିକି ସଫା କରି ଡମ୍ପିଂ ୟାର୍ଡରେ ପକାଇଛନ୍ତି, କିଛି ଡାଳ ରାସ୍ତାରେ ପଡ଼ିଯାଇଛି, ଯେଉଁଥିପାଇଁ ବିଏମ୍ସି ଅଧିକାରୀମାନେ ଅଧିକ ମାତ୍ରାରେ ଡାଳ ଆଣି ବିଦ୍ୟୁତ କର୍ମଚାରୀଙ୍କର ଯେଉଁ ଅଫିସ ରହିଛି ତା ସାମ୍ନାରେ ପକାଇଛନ୍ତି ଏବଂ ଏଥିପାଇଁ ବିଦ୍ୟୁତ କର୍ମଚାରୀର ଅଧିକାରୀମାନେ ଧାରଣାରେ ବସିଛନ୍ତି। ବର୍ତ୍ତମାନ ସମୟରେ ସ୍ଥିତି କ'ଣ ରହୁଛି?
ଦେଖନ୍ତୁ, ସର୍ବପ୍ରଥମ କଥା ହେଉଛି ଯେ ଇଏ ଯେଉଁ ବିଦ୍ୟୁତ କର୍ମଚାରୀଙ୍କର ଇଏ ଗୋଟେ ରୁଟିନ୍ ଡ୍ୟୁଟି। ଯେଉଁ ସମୟରେ ଆପଣ ଦେଖିବେ ବିଦ୍ୟୁତ ସରବରାହ କିପରି ଜନସାଧାରଣଙ୍କ ପାଖରେ ସୁରୁଖୁରୁରେ ପହଞ୍ଚି ପାରିବ ଏବଂ କୌଣସି ଅସୁବିଧା ନ ହେବ, କରେଣ୍ଟ ନ କଟିବ, ସେଥିପାଇଁ ଯେଉଁ ଗଛ ଗୁଡ଼ିକ ବାଧା ସୃଷ୍ଟି କରେ, ଯେଉଁ ବାଟ ଦେଇ ଆପଣ ଦେଖିବେ ଲାଇନ୍ ତାର ଗୁଡ଼ିକ ଯାଇଛି, ତେଣୁ ତାକୁ କଟାଯାଏ ଏବଂ ତାକୁ ବାହାରେ ପକାଯାଏ। ଇଏ କେବଳ ଭୁବନେଶ୍ୱର ନୁହେଁ, ତମାମ ଓଡ଼ିଶାରେ ମଧ୍ୟ କାର୍ଯ୍ୟ କରାଯାଏ। କିନ୍ତୁ ଯେଉଁ ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଅଞ୍ଚଳରୁ ଯେଉଁ ଘଟଣାଟି ଆସିଲା ଯେ ଯେଉଁ ଚନ୍ଦ୍ରଶେଖରପୁର ସବ୍ ଡିଭିଜନ ଅଫିସ ରହିଛି ବିଦ୍ୟୁତର, ତ ସେଠାରେ ଯେଉଁ କର୍ମଚାରୀ ରହିଛନ୍ତି ସେମାନେ 23 ତାରିଖ ଦିନ ଆପଣ ଦେଖିବେ କିଛି ଏ ଯେଉଁ ବାଧା ସୃଷ୍ଟି କରୁଥିବା ଗଛ ଗୁଡ଼ିକୁ ତାର ଉପରୁ ସେମାନେ କାଟିଥିଲେ ଏବଂ କାଟିବା ପରେ ଯେଉଁ ରହିଛି କେୟାର ହସ୍ପିଟାଲ ପଛପଟେ ଯେଉଁ କରାଯାଇଛି ଡମ୍ପିଂ କରିବା ପାଇଁ ନୂଆ ସ୍ଥାନ ଚିହ୍ନଟ କରାଯାଇଛି, ସେଠାରେ ପକାଇଥିଲେ ଏବଂ ସେମାନଙ୍କର ଭୁଲବଶତଃ କିଛି ଗଛର ଅବଶିଷ୍ଟାଂଶ ରହିଯାଇଥିଲା, ତାର ପାଖାପାଖି 100ରୁ 200 ମିଟର ଦୂରରେ ରହିଯାଇଥିଲା ଏବଂ ଯାହାଫଳରେ ଆପଣ ଦେଖିବେ ବିଏମ୍ସି ସେଇ ଡାଳ ଗୁଡ଼ିକ ଏବଂ ଯେଉଁ ଅବଶିଷ୍ଟାଂଶ ସେ ପକିଆ ଯାଇଥିଲା, ଡମ୍ପିଂ କରାଯାଇଥିଲା, ତାକୁ ସିଧାସଳଖ ଆଣିକିରି ଚନ୍ଦ୍ରଶେଖରପୁର ଯେଉଁ ରହିଛି ଆପଣ ଦେଖିବେ ବିଦ୍ୟୁତ ଅଫିସ, ସେଠାରେ ଗଦେଇ ଦେଇଥିଲେ, ଯାହାଫଳରେ ଗୋଟେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହେଇଥିଲା। ଅର୍ଥାତ୍ ଏମାନେ ଏମାନଙ୍କର ଡ୍ୟୁଟି କରୁଛନ୍ତି ଲୋକମାନଙ୍କ ପାଇଁ, ବିଏମ୍ସି ମଧ୍ୟ ଲୋକମାନଙ୍କ ହିତ ପାଇଁ କାର୍ଯ୍ୟ କରୁଛି ଏବଂ ବିଏମ୍ସିର ଏଭଳି ଅଳିଆ ଗଦେଇବା ନିଶ୍ଚିତ ଭାବରେ ବିଦ୍ୟୁତ କର୍ମଚାରୀଙ୍କ କ୍ଷେତ୍ରରେ ଗୋଟେ ଅସନ୍ତୋଷ ଦେଖିବା ପାଇଁ ମିଳିଲା। କିନ୍ତୁ ଆମ ନଜରି ମଧ୍ୟ ରହିଛି ଯେ ବିଏମ୍ସି ଏପରି ବେପରୁଆ ଭାବରେ ଯଦି କେଉଁଠି ଅଳିଆ ପକାଉଛନ୍ତି ବ୍ୟକ୍ତିବିଶେଷ ଭୁବନେଶ୍ୱର ବାସିନ୍ଦା, ତେଣୁ ସେ ଅଳିଆକୁ ନେଇକରି ସେ ଘର ଲୋକ ସାମ୍ନାରେ ଗଦେଇ ଦେବାର ଦୃଶ୍ୟ ମଧ୍ୟ ରହିଛି। ଜେସିବିରେ ହେଉ କିମ୍ବା ଅଳିଆ ଗାଡ଼ିରେ ହେଉ, ସେ ଅଳିଆକୁ ନେଇକରି ସେଇ ଜାଗାରେ ଗଦେଇ ଦିଆଯାଏ, କାହିଁକି ନା ଲୋକଟିଏ ସଚେତନ ହେବ ଯେ ଅଳିଆକୁ ଏପଟ ସେପଟ ନ ପକାଇ ସଠିକ୍ ଜାଗାରେ କିମ୍ବା ଯେଉଁ ଗାଡ଼ି ଆସୁଛି, ଗାଡ଼ି ଯାଉଛି, ସେଥିରେ ସେ ଅଳିଆ ପକାଇବ। କିନ୍ତୁ ବିଦ୍ୟୁତ କର୍ମଚାରୀ ମଧ୍ୟ ନିଶ୍ଚିତ ଭାବରେ ସେଇ କାର୍ଯ୍ୟ ନିର୍ବାହ କରିଥିଲେ ଯେ ସେ ଯେଉଁ ଗଛ ଗୁଡ଼ିକ କାଟିଥିଲେ ତାର ଅବଶିଷ୍ଟାଂଶ ଅଳିଆକୁ ସେ ନେଇକରି ଡମ୍ପିଂ କରିଥିଲେ, କିନ୍ତୁ କିଛି ରହିଯାଇଥିଲା। ବିଦ୍ୟୁତ କର୍ମଚାରୀ ଆକୁ ମଧ୍ୟ ମାନୁଛନ୍ତି ଯେ କିଛି ଜିନିଷ ଅଜାଣତରେ ରହିଯାଇଥିଲା, କିନ୍ତୁ ତାକୁ ନେଇକରି ବିଏମ୍ସି କିଛି ନ ବୁଝି ଏଭଳି ଭାବରେ ଯେଉଁ ରହିଛି ଗଛର ଯେଉଁ କଟାଯାଇଥିବା ଅବଶିଷ୍ଟାଂଶକୁ ଆଣିକି ଏଭଳି ବିଦ୍ୟୁତ ଅଫିସ ଆଗରେ ଗଦେଇବା ଶୋଭନୀୟ ନୁହେଁ ବୋଲି ସେମାନେ ଧାରଣାରେ ବସିଥିଲେ ଏବଂ ଧାରଣାରେ ବସିବା ପରେ ସ୍ଥାନୀୟ କର୍ପୋରେଟର ସେଠାକୁ ଯାଇଥିଲେ ଏବଂ ତାଙ୍କ ଭିତରେ ମଧ୍ୟ ଆଲୋଚନା ହେଇଥିଲା ଏବଂ ଅଳିଆ ଗାଡ଼ି ଯାଇକି ତାକୁ ମଧ୍ୟ ପୁନର୍ବାର ଉଠାଇବା ପାଇଁ ଏକ ପ୍ରକାର ମଧ୍ୟ ପ୍ରତିଶ୍ରୁତି ମିଳୁଛି। କିନ୍ତୁ ଗୋଟିଏ କଥା ହେଉଛି, ବିଏମ୍ସି ଗୋଟିଏ ପଟେ ଠିକ୍ ରହିଛି ଯେ ଯେଉଁମାନେ ଅପରିଷ୍କାର ପରିବେଶ ସୃଷ୍ଟି କରୁଛନ୍ତି ସେମାନଙ୍କୁ ସଚେତନ କରିବା ପାଇଁ ଏବଂ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଇଏ ଗୋଟେ ପ୍ରଚେଷ୍ଟା କରାଯାଉଛି। ଏବଂ ଅପର ପାର୍ଶ୍ୱରେ ଆପଣ ଦେଖିବେ, ବିଦ୍ୟୁତ କର୍ମଚାରୀ ଯେଉଁମାନେ ରହିଛନ୍ତି ସେମାନେ ମଧ୍ୟ ଲୋକମାନଙ୍କ ହିତ ପାଇଁ କାର୍ଯ୍ୟ କରୁଛନ୍ତି ଏବଂ କିଛିଟା ଅସାବଧାନତା ନିଶ୍ଚିତ ଭାବରେ ଏଭଳି ପରିସ୍ଥିତି ସୃଷ୍ଟି କରିଛି। କିନ୍ତୁ ବିଏମ୍ସିର ଆପଣ ଦେଖିବେ ଅନ୍ୟାନ୍ୟ କାର୍ଯ୍ୟ ମଧ୍ୟ ବିଭିନ୍ନ ଜାଗାରେ ରହିଛି। କେବଳ ଦେଖନ୍ତୁ, କେବଳ ଫାଇନ୍ କଥା ପଡ଼ିନି କିମ୍ବା ଯେଉଁ ଅବଶିଷ୍ଟାଂଶ ଅଳିଆ କଥା କୁହନ୍ତୁ, ଅଳିଆ ଆବର୍ଜନା ଏଣେ ତେଣେ ପଡ଼ିବା ତାକୁ ନେଇକି ଫାଇନ୍ କରିବା କଥାକୁ ନେଇକି ବିଏମ୍ସି ମଧ୍ୟ ତତ୍ପର ଅଛି। କିନ୍ତୁ ବାସ୍ତବ କଥା ହେଉଛି, ରାଜଧାନୀ ଭୁବନେଶ୍ୱରରେ ଅନେକ ସମସ୍ୟା ମଧ୍ୟ ରହିଛି। ଅର୍ଥାତ୍ ଆପଣ ଦେଖିବେ ରାସ୍ତାଘାଟ ଖୋଳି ହେଇକି ପଡ଼ିଛି, କେଉଁଠି ଡ୍ରେନେଜ୍ ସମସ୍ୟା ରହିଛି, କେଉଁଠି ଦୁର୍ଗନ୍ଧରେ ଫାଟି ପଡ଼ୁଛି ଅଞ୍ଚଳ। ଆପଣ ଦେଖିବେ ସୈନିକ ସ୍କୁଲ ଡମ୍ପିଂ ୟାର୍ଡ଼ କଥା କୁହନ୍ତୁ, ସେ ଜାଗାର ଅଳିଆର ଦୁର୍ଗନ୍ଧ ମଧ୍ୟ ଆପଣ ଦେଖିବେ ଭୁବନେଶ୍ୱର ପାଖାପାଖି ଆପଣ ଦେଖିବେ 60% ଏରିଆକୁ ଆଫେକ୍ଟେଡ୍ କରୁଛି ରାତ୍ରି ସମୟରେ ଏବଂ ସକାଳ ସମୟରେ, ଏବଂ ତାର ସମାଧାନର ବାଟ ବର୍ତ୍ତମାନ ସୁଦ୍ଧା ବାହାରି ପାରୁନି। ଅନେକ ସମସ୍ୟା ରହିଛି, ଲୋକମାନେ ବାହାରକୁ ଯାଇପାରୁନାହାନ୍ତି ଏବଂ ଆପଣ ଦେଖିବେ ବୁଲା କୁକୁରର ସମସ୍ୟା, ଏମିତି ବିଭିନ୍ନ ସମସ୍ୟା ରହିଛି। ତ ସବୁ ଦିଗ ଉପରେ ପ୍ରାୟୋରିଟି ଦେବାର ଆବଶ୍ୟକତା ରହିଛି ଏବଂ ଇଏ କାର୍ଯ୍ୟ କରିବା ପୂର୍ବରୁ, ଇଏ ଅଳିଆକୁ ନେଇକି ସେ ବିଦ୍ୟୁତ ଅଫିସ ଆଗରେ ଗଦେଇବା ପୂର୍ବରୁ ନିଶ୍ଚିତ ଭାବରେ ସେ କର୍ତ୍ତୃପକ୍ଷଙ୍କର ବିଚାର କରିବାର ଆବଶ୍ୟକତା ଥିଲା ଏବଂ କେଉଁ ପରିସ୍ଥିତିରେ ଏଭଳି ହେଇଛି, କାହିଁକି ଏତିକି ଅଳ୍ପ ପରିମାଣର ଅବଶିଷ୍ଟାଂଶ ରହିଯାଇଥିଲା ଏବଂ ସେମାନେ ଆଉ ନେଇକରି ପକେଇଥିବା କଥା ମଧ୍ୟ କହୁଛନ୍ତି। ତ ସବୁ ଦିଗକୁ ତର୍ଜମା କରିବାର ଆବଶ୍ୟକତା ଥିଲା ଏବଂ ଯେହେତୁ
ନିହାତି ଭାବରେ ସବୁ ଦିଗକୁ ତର୍ଜମା କରିବାର ଆବଶ୍ୟକତା ଥିଲା ଏବଂ ତାପରେ ବିଏମସି ଅଧିକାରୀ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥାନ୍ତେ, କିନ୍ତୁ ସବୁ ଦିଗକୁ ତର୍ଜମା କରାଯାଇ ନାହିଁ, ଯେଉଁଥିପାଇଁ ଧାରଣାରେ ବସିଛନ୍ତି ବିଦ୍ୟୁତ ବିଭାଗର କର୍ମଚାରୀ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ସିମ୍ପଲ ନାୟକ।